ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା, କାହାକୁ ଆଜି ଆସିବ ଟଙ୍କା? ଆସିଗଲା ଆଉ ଏକ ନୂଆ ଅପଡେଟ୍, ଭିଡିଓରେ ଜାଣିବା। ଏହାଛଡ଼ା ଲିଷ୍ଟ କେମିତି ଦେଖିବେ, କେଉଁମାନଙ୍କୁ ଟଙ୍କା ଆସିବ, ତାହା ବି ଆମେ ଭିଡିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ କି ଏଇ 18 ତାରିଖରେ ଟଙ୍କା ମିଳିବାର ଥିଲା, କିନ୍ତୁ ଏହାକୁ ଘୁଞ୍ଚାଇ ଆଜି 22 ତାରିଖରେ ଟଙ୍କା ଆସିବ। ହେଲେ କେତେବେଳେ ଆସିବ, କେଉଁମାନଙ୍କୁ ଆସିବ, ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ପୂର୍ବରୁ ସୂଚନା ମୁତାବକ ଆଜି କେବଳ ଯେଉଁମାନେ ନୂଆ ହିତାଧିକାରୀ ବା ଏବେ ରିସେଣ୍ଟଲି ଯେଉଁ ପୋର୍ଟାଲ ଚାଲୁଥିଲା, ଯେଉଁ ହିତାଧିକାରୀ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଖାତାକୁ ଆସିବ 5000। ତାହା ଛଡ଼ା ଏହା ବି ଏମାନଙ୍କୁ ଟଙ୍କା ଆସିବ, ଯେଉଁ ହିତାଧିକାରୀ ଗୋଟିଏ କିସ୍ତି ପାଇଛନ୍ତି ଆଉ ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସିବ 10,000 ଟଙ୍କା। ତା ଛଡ଼ା ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି ଆଉ ଗୋଟିଏ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସିବ 5000 ଟଙ୍କା। ଆଉ ଏବେ ଆପଣ ଭାବୁଥିବେ, ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆସିଥିବା ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ 5-5 ହଜାର କରି 15,000 ପାଇସାରିଛନ୍ତି, ତ ସେମାନଙ୍କୁ କେବେ ଆସିବ ଟଙ୍କା? ତେବେ ଜାଣି ରଖନ୍ତୁ, ସୂଚନା ମୁତାବକ ସରକାର ବାର୍ଷିକ ଦୁଇଟି କିସ୍ତି, ଗୋଟିଏ ମହିଳା ଦିବସ ଅବସରରେ ଆଉ ଏକ ରକ୍ଷାବନ୍ଧନ ଅବସରରେ ଟଙ୍କା ଦେଇଥାନ୍ତି। ତେବେ ଯାହାକି ଆସନ୍ତା ମାର୍ଚ୍ଚ 8 ତାରିଖରେ ରହିଛି ମହିଳା ଦିବସ, ତେବେ ଏହି ଅବସରରେ ସେମାନଙ୍କୁ ଆସିବାକୁ ଯାଉଛି ଚତୁର୍ଥ କିସ୍ତି, ଯାହାକି ଆଉ 5000 ପାଇବେ। କିନ୍ତୁ ଏଥର ନୂଆ ହିତାଧିକାରୀ ଯେଉଁମାନେ, ସେମାନଙ୍କୁ ମଧ୍ୟ ଟଙ୍କା ଆସିବାକୁ ଯାଉଛି। ଏବେ ଯଦି ଆପଣ ଭାବୁଥିବେ କାହାକୁ ମିଳିବ ଏଇ ଟଙ୍କା, ତେବେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆଜି ଆସିବାକୁ ଯାଉଛି ଟଙ୍କା। ତା ଛଡ଼ା ଏହା ବି ଜାଣନ୍ତୁ, ନୂଆ ହିତାଧିକାରୀଙ୍କୁ ଆସିବ 5000, ଆଉ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି ଆଉ ଗୋଟିଏ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସିବ 5000। ଏମିତିକି ଯେଉଁମାନେ କେବଳ ଗୋଟିଏ କିସ୍ତି ପାଇଛନ୍ତି ଆଉ ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସିବ 10,000 ଟଙ୍କା। ଏନେଇ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ। ତେବେ ସେହି ହିତାଧିକାରୀଙ୍କୁ ମଧ୍ୟ ଆସିଯିବ। ହେଲେ ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତ ସେମାନଙ୍କୁ ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ମଧ୍ୟ ଏହି ଟଙ୍କା ଜମା ହୋଇପାରିବ ନାହିଁ। ତେଣୁକରି ସୁଭଦ୍ରା ଯୋଜନାରେ ଆସିଗଲା ଏକ ବଡ଼ ଘୋଷଣା, ଆଜି ଦ୍ୱିପହର 12ଟା ପରେ ମଧ୍ୟ ସମସ୍ତଙ୍କ ଖାତାରେ ଜମା ହୋଇଯିବ 5000 ଟଙ୍କା ଲେଖାଏଁ।